ନେତାନ୍ୟାହୁଙ୍କ ଚରମ ବାଣୀ, ଆବଶ୍ୟକ ପଡ଼ିଲେ ବିଶ୍ୱ ବିରୋଧରେ ଛିଡ଼ା ହେବେ ନେତାନ୍ୟାହୁ। ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପ୍ରେସମିଟ୍ କରି ବର୍ଷିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ବିଶ୍ୱର ଅନେକ ଦେଶ ଯୁଦ୍ଧବିରତି କଥା ଦୋହରାଉଥିବାରୁ ଚରମ ବାଣୀ ଶୁଣାଇଛନ୍ତି ନେତାନ୍ୟାହୁ। ଏପରିକି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ବୟାନକୁ କଡ଼ା ସମାଲୋଚନା କରି ସେ ନୈତିକତା ଦୃଷ୍ଟିରୁ ଭୁଲ କହିଛନ୍ତି ବୋଲି କହିଛନ୍ତି। ସିଧାସଳଖ କହିଛନ୍ତି, ଏ ଯୁଦ୍ଧର କାରଣ ଆମେ ନୁହଁ ବରଂ ହମାସ। ନେତାନ୍ୟାହୁଙ୍କ ଚରମ ବାଣୀ ପରେ ଯୁଦ୍ଧ ଆହୁରି ଭୟଙ୍କର ହେବାର ସମ୍ଭାବନା ବଢୁଛି, ଯେତେବେଳେ ନେତାନ୍ୟାହୁ ଚରମ ବାଣୀ ଦେଇଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ବିଶ୍ୱ ବିରୋଧରେ ଛିଡ଼ା ହେବେ ବୋଲି ନେତାନ୍ୟାହୁ ସିଧାସଳଖ କହିଛନ୍ତି। ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପ୍ରେସମିଟ୍ କରି ବର୍ଷିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏବଂ ଏଥିରେ ବଡ଼ ବୟାନ ରଖିଛନ୍ତି ଏବଂ ପୂର୍ବରୁ ମଧ୍ୟ କହିଥିଲେ କି ଗାଜା ଷ୍ଟ୍ରିପ୍ ଅକ୍ତିଆର ଅବା ସେଠାକାର ସରକାର ଚଲାଇବା ଆମର ଲକ୍ଷ୍ୟ ନୁହେଁ। ତେବେ କିନ୍ତୁ କଥା ହେଉଛି କି ଯେତେବେଳେ ଯୁଦ୍ଧ ଚାଲିଛି, 6 ସପ୍ତାହ ଧରି ଯୁଦ୍ଧ ଚାଲିଛି, ଅନେକ ଲୋକଙ୍କ ଜୀବନ ଗଲାଣି ଏବଂ ସାରା ବିଶ୍ୱରୁ ଯେତେବେଳେ ଚାପ ପଡୁଛି, ୟାରି ଭିତରେ ନେତାନ୍ୟାହୁ ଚରମ ବାଣୀ ଦେଇ ରଖିଛନ୍ତି। ଆବଶ୍ୟକ ପଡ଼ିଲେ ବିଶ୍ୱ ବିରୋଧରେ ଛିଡ଼ା ହେବେ ବୋଲି ନେତାନ୍ୟାହୁ ରୋକଠୋକ କହିଛନ୍ତି, ସିଧାସଳଖ କହିଛନ୍ତି। ତା ପୁଣି ପ୍ରେସମିଟ୍ରେ, ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପ୍ରେସମିଟ୍ କରି ବର୍ଷିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ବିଶ୍ୱର ଅନେକ ଦେଶ ଯୁଦ୍ଧ ବିରୋଧୀ କଥା ଦୋହରାଉଥିବାରୁ ଚରମ ବାଣୀ ଶୁଣାଇଛନ୍ତି ନେତାନ୍ୟାହୁ। ଯେହେତୁ ଜାତିସଂଘ ଠାରୁ ଆରମ୍ଭ କରିକି ବିଭିନ୍ନ ଦେଶ ଯେଭଳି ଭାବରେ କହୁଛନ୍ତି ଯୁଦ୍ଧ ବନ୍ଦ କରିବାକୁ, ଯୁଦ୍ଧ ବିରୋଧୀ କଥା କହୁଛନ୍ତି, ତ ଏ କ୍ଷେତ୍ରରେ ଚରମ ବାଣୀ ଶୁଣାଇଛନ୍ତି ନେତାନ୍ୟାହୁ। ଏପରିକି ଫ୍ରାନ୍ସ ରାଷ୍ଟ୍ରପତି ଯେଉଁ ବୟାନ ରଖିଥିଲେ ତାକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଏବଂ କହିଛନ୍ତି କି ସେ ନୈତିକତା ଦୃଷ୍ଟିରୁ ଭୁଲ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯୁଦ୍ଧର କାରଣ ଆମେ ନୁହଁ ବରଂ ହେଉଛି ହମାସ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ପ୍ରଜ୍ଞା ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ବିଶ୍ୱ ବିରୋଧରେ ଛିଡ଼ା ହେବ ଇସ୍ରାଏଲ, ଯେତେବେଳେ ରୋକଠୋକ କହିଛନ୍ତି ନେତାନ୍ୟାହୁ କି ଆବଶ୍ୟକ ପଡ଼ିଲେ ବିଶ୍ୱ ବିରୋଧରେ ଛିଡ଼ା ହେବେ, ଏମିତି କଣ ହେଲା ଯୋଉଥିପାଇଁ ଏଭଳି ଚରମ ବାଣୀ ଶୁଣାଇଛନ୍ତି ନେତାନ୍ୟାହୁ, ତା ପୁଣି ପ୍ରେସମିଟ୍ରେ?
ଦେଖନ୍ତୁ ସ୍ୱାଗତିକା, ଯେପରିକି ଆପଣ ବର୍ତ୍ତମାନ କହୁଥିଲେ ଯେ ବର୍ତ୍ତମାନ ପୁଣି ଥରେ ଚରମବାଣୀ ଶୁଣାଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ ନିକଟରେ ହମାସକୁ ହରାଇବାକୁ ପଣ ନେଇଛନ୍ତି ଏବଂ ସେହି କଥାକୁ ପୁଣି ଥରେ ଗତକାଲି ସନ୍ଧ୍ୟା 4ଟାରେ ବା ଗତକାଲି ସନ୍ଧ୍ୟାରେ ଯେଉଁ ପ୍ରେସମିଟ୍ କରିଛନ୍ତି, ସେଥିରେ ସେ ତାଙ୍କ ନିଜ ପଣକୁ ଯେ କିଛି ବି ହେଇଯାଉ, ଯାହା ହେଇଗଲେ ବି, ଯଦି ଆବଶ୍ୟକ ପଡ଼େ ଏପରିକି ଆମେ ବିଶ୍ୱ ବିରୁଦ୍ଧରେ ଏକାକୀ ଛିଡ଼ା ହେବୁ, କିନ୍ତୁ ହମାସ ଯେତେ ପର୍ଯ୍ୟନ୍ତ ନ ହାରିଛି ବା ଆମେ ହମାସକୁ ଯେତେ ପର୍ଯ୍ୟନ୍ତ ନ ହରାଇଛୁ ସେତେ ପର୍ଯ୍ୟନ୍ତ ଆମେ ଚୁପ୍ ହେବୁ ନାହିଁ ବା ଆମେ ଯୁଦ୍ଧ ବିରତି କରିବୁ ନାହିଁ। ଏ ଚରମବାଣୀ ସେ ଗତକାଲି ସନ୍ଧ୍ୟାରେ ପ୍ରେସମିଟ୍ କରି ପୁଣି ଥରେ ସାରା ବିଶ୍ୱକୁ ଏକ ବଡ଼ ମେସେଜ ଦେଇଛନ୍ତି। ତେବେ ଗାଜାରେ ଯେଉଁ ମାନବିକ ସ୍ଥିତି ଜାରି ରହିଛି, ସେ ସ୍ଥିତି ନେଇକି ସାରା ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଛି ଯେ ଗାଜାରେ ଯେଉଁପରି ଭାବରେ ଇସ୍ରାଏଲ ଘନ ଘନ ରକେଟ ମାଡ଼ କରୁଛି, ମିସାଇଲ ମାଡ଼ କରୁଛି ଏବଂ ଏଥିସହିତ ଯେଉଁ ଦୃଶ୍ୟ ମଧ୍ୟ ଆସୁଛି, ଏପରିକି ହସ୍ପିଟାଲରେ ମଧ୍ୟ ବର୍ତ୍ତମାନ ସେ ବୋମାମାରି ଆରମ୍ଭ କରିଛି। ତ ଏସବୁର ଦୃଶ୍ୟ ଦେଖିକି ବର୍ତ୍ତମାନ ସାରା ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଅନେକ ଦେଶର ଯେଉଁମାନେ ରାଷ୍ଟ୍ର ନେତା ଅଛନ୍ତି, ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ଏ ଯୁଦ୍ଧ ବିରତି ହେବା ନିହାତି ଆବଶ୍ୟକ, କାହିଁକି ଗାଜାରେ ପ୍ରତିଦିନ ସାଧାରଣ ଲୋକଙ୍କ ଜୀବନ ଯାଉଛି, ମାନବିକ ସହାୟତା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଏଇ ଯେଉଁ ଉଦ୍ବେଗ ସାରା ବିଶ୍ୱରୁ ପ୍ରକାଶ ପାଇଛି, ତା ପରେ ପରେ ଗତକାଲି ସନ୍ଧ୍ୟାରେ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରେସମିଟ୍ କରିଛନ୍ତି ଆଉ ସାରା ବିଶ୍ୱ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଏବଂ ନିଜର କଥାକୁ ମଧ୍ୟ ପୁରା ମାନେ କହିପାରିବା ଯେ ଏକ ନିଜର ଚରମବାଣୀ ମଧ୍ୟ ଶୁଣାଇଛନ୍ତି ଯେ କୌଣସି ବି ପରିସ୍ଥିତିରେ ଆମେ ଏ ଯୁଦ୍ଧବିରତି କରିବୁ ନାହିଁ ଏବଂ ତା ସହିତ ଯଦି ଆବଶ୍ୟକ ପଡ଼େ, ଯାହାକି ମୁଁ ଟିକେ ଆଗରୁ କହୁଥିଲି, ଆମେ ବିଶ୍ୱ ବିରୁଦ୍ଧରେ ମଧ୍ୟ ଏକାକୀ ଛିଡ଼ା ହେବୁ, କିନ୍ତୁ ଯୁଦ୍ଧ ଆମେ ଛାଡ଼ିବୁ ନାହିଁ। ତାପରେ ମଧ୍ୟ ବିଶ୍ୱ ନେତାଙ୍କ ଯେଉଁ କଥା ମୁଁ କହୁଥିଲି ଉଦ୍ବେଗ ପରେ, ତେବେ ଗାଜା ଉପରେ ଆକ୍ରମଣ ନେଇ ବର୍ତ୍ତମାନ ଯେଉଁ ଆମେ କହିପାରିବା ଯେ ଆମେରିକାର ଯିଏ ବୈଦେଶିକ ଶୁକ୍ରବାର ଦିନ ଥିଲେ ଏବଂ କହିଥିଲେ ଯେ ଯେଉଁ ଗାଜାରେ ଯାହା ପ୍ରତିଦିନ ଚାଲିଛି ବା ଯାହା ହେଉଛି, ଯେଉଁପରି ଭାବରେ ଇସ୍ରାଏଲ ରକ୍ତମୁଖା ହୋଇ ଆକ୍ରମଣ କରୁଛି, ତାହା ନିଶ୍ଚିତ ଭାବେ ମାନବିକତା ଦୃଷ୍ଟିରୁ ଦେଖିବା ପାଇଁ ଗଲେ ତାହା ଭୁଲ। ତେଣୁ ଇସ୍ରାଏଲ ତୁରନ୍ତ ଯୁଦ୍ଧବିରତି କରିବା ଆବଶ୍ୟକ। ଶୁକ୍ରବାର ଦିନ ବ୍ଲିଙ୍କେନ୍ ମଧ୍ୟ ଏହି ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ ପ୍ରତିକ୍ରିୟାକୁ କାଉଣ୍ଟର କରି ମଧ୍ୟ ଯେଉଁ ଗତକାଲି ପ୍ରେସମିଟ୍ରେ ମଧ୍ୟ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଆମେ ଯୁଦ୍ଧ ବନ୍ଦ କରିବୁ ନାହିଁ। ତେବେ ଆମେରିକାର ଯେଉଁ ଅଛନ୍ତି ବୈଦେଶିକ ସଚିବ, କେବଳ ଆମେରିକା ନୁହନ୍ତି, ଏତଦ୍ ବ୍ୟତୀତ ଯେଉଁ ଆମର କହିପାରିବା ଯେ ଫ୍ରାନ୍ସର ରାଷ୍ଟ୍ରପତି ଯେ ଇମାନୁଏଲ ମ୍ୟାକ୍ରନ୍ ଅଛନ୍ତି, ସେ ମଧ୍ୟ ଶୁକ୍ରବାର ଦିନ ଏକ ପ୍ରତିକ୍ରିୟା ଦେଇଛନ୍ତି ଏବଂ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଗାଜାରେ ଯେଉଁପରି ଭାବରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ବା ଗାଜାରେ ଯେଉଁପରି ଭାବେ ଆକ୍ରମଣ ଚାଲିଛି, ଶିଶୁ କୁହନ୍ତୁ, ମହିଳା କୁହନ୍ତୁ ଏବଂ ବୃଦ୍ଧଙ୍କ ଉପରେ ଯେଉଁପରି ଭାବରେ ଆକ୍ରମଣ ହେଉଛି, ପ୍ରତିଦିନ ତାଙ୍କର ଜୀବନ ଯାଉଛି, ତାହା କୌଣସି ବି ରୂପରେ ଯଥାର୍ଥ ନୁହେଁ ବା ଠିକ୍ ନୁହେଁ। ତେଣୁ ତୁରନ୍ତ ଯୁଦ୍ଧବିରତି ହେବା ଆବଶ୍ୟକ ବୋଲି ଇମାନୁଏଲ, ଯେଉଁ ଆମର କହିପାରିବା ଯେ ଫ୍ରାନ୍ସର ରାଷ୍ଟ୍ରପତି ଯେ ଇମାନୁଏଲ ମ୍ୟାକ୍ରନ୍ ଅଛନ୍ତି, ସେ ମଧ୍ୟ ସେଇ କଥାକୁ ଦୋହରାଇଛନ୍ତି ଯେ ଗାଜାରେ ତୁରନ୍ତ ଯୁଦ୍ଧବିରତି ହେବା ଦରକାର ଆଉ ଗାଜାବାସୀଙ୍କ ପାଖରେ ମାନବିକ ସହାୟତା ମଧ୍ୟ ପହଞ୍ଚିବା ଦରକାର। ତେବେ କୋଉଠି ନା କୋଉଠି ଶୁକ୍ରବାର ଦିନ ଯେତେବେଳେ ଆମେରିକାର ବୈଦେଶିକ ସଚିବ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କର ଏଭଳି ପ୍ରତିକ୍ରିୟା ଆସୁଛି ଏବଂ ଗାଜାବାସୀଙ୍କ ପ୍ରତି ଉଦ୍ବେଗ ପ୍ରକାଶ ପାଉଛି, ତାପରେ କୋଉଠି ନା କୋଉଠି ଦେଖିବା ଯେ ଆମେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ସେ ଉତ୍କ୍ଷିପ୍ତ ହୋଇଛନ୍ତି ଯେ କେଉଁପରି ଭାବରେ ସାରା ବିଶ୍ୱ ଇସ୍ରାଏଲ ପ୍ରତି ଯାହା ହୋଇଥିଲା ତାକୁ ଭୁଲି ଯାଇ ବର୍ତ୍ତମାନ ଗାଜା ଉପରେ ଯାହା ଘଟୁଛି ତାକୁ ନେଇ କେବଳ ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ମ୍ୟାକ୍ରନଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। କାହିଁକିନା ପୂର୍ବରୁ ଆମେ ଦେଖିଛୁ ଯେତେବେଳେ ଯୁଦ୍ଧ ଆରମ୍ଭରୁ ଯେତେବେଳେ ହମାସ ଆକ୍ରମଣ କରିଥିଲା, ଇମାନୁଏଲ ମ୍ୟାକ୍ରନ କୁହନ୍ତୁ ଯେ ଫ୍ରାନ୍ସର ରାଷ୍ଟ୍ରପତି ଅଛନ୍ତି, ସେ ଇସ୍ରାଏଲ ସପକ୍ଷରେ ଥିଲେ ଏବଂ ଏହି ହମାସର ଆକ୍ରମଣକୁ କଡ଼ା ନିନ୍ଦା କରିଥିଲେ। କିନ୍ତୁ ଯେତେବେଳେ ଶୁକ୍ରବାର ଦିନ ସେହି ଇମାନୁଏଲ ମ୍ୟାକ୍ରନ ଗାଜାରେ ଯୁଦ୍ଧବିରତି ପାଇଁ ଯେତେବେଳେ କହିଛନ୍ତି ବା ପ୍ରତିକ୍ରିୟା ରଖିଥିଲେ ଯେ ଗାଜାରେ ଇସ୍ରାଏଲ ତୁରନ୍ତ ଯୁଦ୍ଧ ବନ୍ଦ କରୁ, ସେତେବେଳେ କୋଉଠି ନା କୋଉଠି ଇସ୍ରାଏଲ ବା ଯେଉଁ ବେଞ୍ଜାମିନ ନେତାନ୍ୟାହୁ ଅଛନ୍ତି ସେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଏପରିକି ମ୍ୟାକ୍ରନଙ୍କୁ କଡ଼ା ସମାଲୋଚନା କରିବାକୁ ମଧ୍ୟ ପ୍ରେସମିଟ୍ରେ ପଛେଇ ନାହାନ୍ତି। ଆଉ କଡ଼ା ସମାଲୋଚନା କରି ସେ କହିଛନ୍ତି ଯେ ବାସ୍ତବିକତା ଦୃଷ୍ଟିରୁ ଏବଂ ନୈତିକତା ଦୃଷ୍ଟିରୁ ଯାହା ମଧ୍ୟ ଇମାନୁଏଲ ମ୍ୟାକ୍ରନ କହିଛନ୍ତି ଯେ ଯେଉଁପରି ଭାବରେ ଗାଜାରେ ଆକ୍ରମଣ ହେଉଛି ତାକୁ ଯୁଦ୍ଧ ବନ୍ଦ କରାଯାଉ, ସେ ସବୁ ଭୁଲ। କାହିଁକିନା ସେ ପୁଣି ଥରେ ଦୋହରାଇଛନ୍ତି ପ୍ରେସମିଟ୍ରେ ଯେ ଯେଉଁ ଆମେ ଯେଉଁ କହିପାରିବା ଯେ ଗାଜାରେ ଯେଉଁ ବର୍ତ୍ତମାନ ଆକ୍ରମଣ ଚାଲିଛି, ଯେଉଁ ଲୋକଙ୍କର ଯେଉଁ ଦଶା ବର୍ତ୍ତମାନ ଚାଲିଛି, ଯେଉଁ ଦୁର୍ଦ୍ଦଶା ଲୋକମାନେ ଭୋଗୁଛନ୍ତି, ସେଥିପାଇଁ ଇସ୍ରାଏଲ ଦାୟୀ ନୁହଁ, ସେଥିପାଇଁ ହମାସ ଦାୟୀ। କାହିଁକିନା ଯେତେବେଳେ ଇଭାକୁଏସନ ପ୍ରୋସେସ ମଧ୍ୟ ଆରମ୍ଭ ହୋଇଥିଲା, କାହିଁକିନା ଇସ୍ରାଏଲ ଯୁଦ୍ଧ ଆରମ୍ଭର ପ୍ରଥମରୁ ହିଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ କହିଥିଲା ଯେ ଯଥାଶୀଘ୍ର ଗାଜାବାସୀମାନେ ନର୍ଥ ଗାଜା ଛାଡ଼ି ପଳେଇ ଯାଆନ୍ତୁ, କାହିଁକିନା ଆମେ ବର୍ତ୍ତମାନ ଯୁଦ୍ଧକୁ ଯେଉଁପରି ଭାବରେ ଇଣ୍ଟେନ୍ସିଫାଏ କରିବୁ ଗାଜା ଆଉ ପୂର୍ବ ପରି ରହିବ ନାହିଁ, ସେ ଗାଜା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯିବ। ତେଣୁ ସେ ଆରମ୍ଭରୁ ହିଁ ଚେତେଇ ଦେଇଥିଲା ଲୋକଙ୍କୁ ଯେ ଯଥାସମ୍ଭବ ନର୍ଥ ଗାଜା ଛାଡ଼ି ସାଉଥ ଆଡ଼କୁ ପଳେଇ ଆସନ୍ତୁ। ଆଉ ଏଇ ଯେଉଁ ନର୍ଥ ଗାଜାରୁ ସାଉଥ ଗାଜା ଆଡ଼କୁ ଯେଉଁ ଯିବା ପାଇଁ ଯେଉଁ ଲୋକଙ୍କୁ ଇଭାକୁଏସନ ପ୍ରୋସେସ ବେଳେ ଯେଉଁ ବୋମା ମାଡ଼ ହୋଇଥିଲା ଏବଂ ଯେଉଁ ପ୍ରୋସେସକୁ ମଧ୍ୟ ଅଟକା ହେଇଥିଲା, ସେଟା ଇସ୍ରାଏଲ କରୁନି, ହମାସ କରୁଛି ବୋଲି ମଧ୍ୟ ଗତକାଲି ପ୍ରେସମିଟ୍ରେ କହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ତେବେ ଏସବୁ ବ୍ୟତୀତ ଆଉ ଏକ ପ୍ରତିକ୍ରିୟା ଏବଂ ଗୋଟେ ଇଣ୍ଡିକେସନ ମଧ୍ୟ ଦେଇଛନ୍ତି ଯେ ଯଦି ଯୁଦ୍ଧରେ ଗାଜା ଉପରେ ଯଦି ଇସ୍ରାଏଲର ମଧ୍ୟ ବିଜୟ ହେଉଛି ବା ଭିକ୍ଟ୍ରି ଲାଭ କରୁଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ତାପରେ ମଧ୍ୟ ପ୍ୟାଲେଷ୍ଟାଇନ୍ ଅଥରିଟିଙ୍କ ହାତକୁ ଗାଜାକୁ ସେ ଦେବେ ନାହିଁ। ଏ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ପ୍ରେସମିଟ୍ କାଲି ସନ୍ଧ୍ୟାରେ ଥିଲା, ସେଥିରେ ମଧ୍ୟ ଏ କଥାର କୌଣସି ନା କୌଣସି ସେ ଗୋଟେ ଇଣ୍ଡିକେସନ ଛୋଟିଆଟେ ଦେଇଛନ୍ତି ଏବଂ କହିଛନ୍ତି ଯେ ଯଦି ଆମେ ଗାଜାରେ ସମ୍ପୂର୍ଣ୍ଣ ଭିକ୍ଟ୍ରି ପାଉଛୁ ବା ହମାସକୁ ସମ୍ପୂର୍ଣ୍ଣ ରୂପେ ନିପାତ କରିବାରେ ସହାୟକ ହେଉଛୁ, ତଥାପି ଆମେ ପ୍ୟାଲେଷ୍ଟାଇନ୍ ଅଥରିଟି ହାତରେ ତାଙ୍କୁ ଆମେ ସମସ୍ତ କ୍ଷମତାକୁ ଦେଇଦେବୁ ନାହିଁ। ତାର ମଧ୍ୟ ଏ କଥାକୁ ନେଇକି ମଧ୍ୟ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ବେଞ୍ଜାମିନ ନେତାନ୍ୟାହୁ ଯେ ପୂର୍ବରୁ ମଧ୍ୟ ବାରମ୍ବାର କହି ଆସିଛନ୍ତି ଯେ ଆମର ଗାଜାକୁ ଦଖଲ କରିବାର କୌଣସି ଆଶା ନାହିଁ, କିନ୍ତୁ ଗତକାଲିର ତାଙ୍କର ପ୍ରେସମିଟ୍ରୁ ତାହା ଗୋଟେ କୋଉଠି ନା କୋଉଠି ଇଣ୍ଡିକେସନ ମିଳୁଛି ଯେ ସେ ମଧ୍ୟ ଗାଜା ଜିତିଲା ପରେ ବା ଗାଜାକୁ ନିଜ ଅକ୍ତିଆରକୁ ଆଣିବା ପରେ ପ୍ୟାଲେଷ୍ଟାଇନ୍ ଅଥରିଟି ହାତକୁ ସେ ଦେବେ ନାହିଁ, ହୁଏତ ସେ ନିଜ ହାତରେ ରଖିପାରନ୍ତି ବା ନିଜେ ଗାଜାକୁ ଦଖଲ କରି ଶାସନ କରିପାରନ୍ତି। ତେବେ ଗତକାଲିର ଯେଉଁ ପ୍ରେସମିଟ୍ ରହିଛି, ସେ ଆମେରିକାର ରାଷ୍ଟ୍ରପତି ଯିଏ ରହିଛି ତାଙ୍କ ଉପରେ ମଧ୍ୟ ଟିକେ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ ତ କଡ଼ାକଡ଼ି ଭାବେ ସମାଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ଯାହା ମଧ୍ୟ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ କହିଛନ୍ତି ତାହା ନୈତିକତା ଦୃଷ୍ଟିରୁ ଠିକ୍ ନୁହଁ, କାହିଁକି ନା ସବୁ ବିଶ୍ୱ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରୁଛନ୍ତି କେବଳ ଗାଜାବାସୀଙ୍କୁ ନେଇ, କିନ୍ତୁ ସମସ୍ତେ ଭୁଲି ଯାଉଛନ୍ତି ଯେ କିପରି ଭାବରେ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲର 240 ହଷ୍ଟେଜେସ୍ ହମାସଙ୍କ ପାଖରେ ବନ୍ଦୀ ଅଛନ୍ତି। ଆଉ କୌଣସି ବି ଦେଶ ଉଦ୍ବେଗ ପ୍ରକାଶ ବେଳେ ସେଇ ଯେଉଁ ପଣବନ୍ଦୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଛାଡ଼ିବା କଥା କହୁନାହାନ୍ତି। ତ ସେ କଥାରେ ମଧ୍ୟ ବେଞ୍ଜାମିନ ନେତାନ୍ୟାହୁ କ୍ଷୁବ୍ଧ ପ୍ରକାଶ କରିଛନ୍ତି। କେବଳ ଯେ ହ୍ୟୁମାନିଟେରିଆନ ଯେଉଁ କଥା କୁହାଯାଉଛି, ମାନବିକ ସହାୟତା କୁହାଯାଉଛି ବା ମାନବିକତା ଯେଉଁ ଲ ଭାଙ୍ଗୁଛନ୍ତି ବୋଲି କହୁଛନ୍ତି, ତାହା କେବଳ ଗାଜାବାସୀଙ୍କ ସହିତ ନୁହଁ, ବରଂ ଇସ୍ରାଏଲ ନାଗରିକ ଯେଉଁମାନେ କି ହଷ୍ଟେଜେସ୍ ହେଇକି ଅଛନ୍ତି ଆମର ଗାଜା ଭିତରେ ଯେଉଁ ହମାସ ଅଣ୍ଡରରେ, ତାଙ୍କ କଥା କୌଣସି ରାଷ୍ଟ୍ର କହୁନାହାନ୍ତି। କେବଳ ସେମାନେ ଯୁଦ୍ଧବିରୋଧୀ ଉପରେ ଫୋକସ୍ କରୁଛନ୍ତି ଆଉ ଇସ୍ରାଏଲ ଲୋକଙ୍କ କଥା ବା ଇସ୍ରାଏଲ ଷ୍ଟେଟ୍ କଥା ସେମାନେ ଭୁଲି ଯାଉଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଡିଟେଲ୍ସରେ ତ କହିଲେ, ଯେତେବେଳେ ନେତାନ୍ୟାହୁ ଚରମ ବାଣୀ ଶୁଣାଇଛନ୍ତି, ଆବଶ୍ୟକ ପଡ଼ିଲେ ବିଶ୍ୱ ବିରୋଧରେ ଛିଡ଼ା ହେବେ ନେତାନ୍ୟାହୁ। ୟାର ଭିତରେ ଲାଗୁଛି ଯେତେବେଳେ ବିଶ୍ୱ ସମୁଦାୟରୁ ଚାପ ମଧ୍ୟ ପଡ଼ୁଛି, ଆପଣ ଯେମିତି ଫ୍ରାନ୍ସ ରାଷ୍ଟ୍ରପତିଙ୍କ କଥା କହିଲେ, ଇମାନୁଏଲ ମ୍ୟାକ୍ରନ ମଧ୍ୟ କହିଥିଲେ ଗତକାଲି ପ୍ରେସମିଟ୍ରେ, ତ ୟାର ଆକୁ ଦେଖିଲେ ଲାଗୁଛି ଇଏ ଗୋଟେ ପ୍ରତିଶୋଧ କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏ ଯୁଦ୍ଧ ଖୁବ୍ ଶୀଘ୍ର ସରିବନି, ଏ ଯୁଦ୍ଧ ଆହୁରି ବ୍ୟାପକ ହେବ ଲାଗୁଛି କି?
ନିଶ୍ଚିତ ଭାବରେ ଯୁଦ୍ଧ ଆଗକୁ ବ୍ୟାପକ ହେବ ଏବଂ ଏକଥା ମଧ୍ୟ ଆଗରୁ ମଧ୍ୟ ଆଉ ଏକ ପ୍ରେସମିଟ୍ରେ ମଧ୍ୟ ଇସ୍ରାଏଲ ସେନା ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଇସ୍ରାଏଲ ଯଦି ଏକ ବର୍ଷ ଯାଏଁ ମଧ୍ୟ ଯୁଦ୍ଧ ଚାଲେ ସେଥିପାଇଁ ଇସ୍ରାଏଲ ପ୍ରସ୍ତୁତ ଅଛି, ଯୁଦ୍ଧ ଲଢ଼ିବ। କାହିଁକିନା ବର୍ତ୍ତମାନ ଇସ୍ରାଏଲର କେବଳ ଗୋଟାଏ ଲକ୍ଷ୍ୟ, ଗାଜା ଉପରେ ନିଜର ଭିକ୍ଟ୍ରି। ଯେତେ ପର୍ଯ୍ୟନ୍ତ ଗାଜାରେ ସେ ନିଜର ବିଜୟର ଝଣ୍ଡା ସେ ନ ଲହରାଇଛି ସେତେ ପର୍ଯ୍ୟନ୍ତ ସେ ରହିବ ନାହିଁ, ଅଟକିବ ନାହିଁ।
କିମ୍ବା ସିଜ୍ ଫାୟାର ତ କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ସେ ବାରମ୍ବାର ଯେତେ ଥର ପ୍ରେସମିଟ୍ କରୁଛନ୍ତି ବା ଯେତେ ଥର ମୁହଁ ଖୋଲୁଛନ୍ତି, ସେତେ ପର୍ଯ୍ୟନ୍ତ ସେ ସବୁବେଳେ କହୁଛନ୍ତି ଯେ ଯୁଦ୍ଧବିରତିର ପ୍ରଶ୍ନ ଉଠୁନି ଯେ ପର୍ଯ୍ୟନ୍ତ ହଷ୍ଟେଜେସ୍ ମାନଙ୍କୁ ବିନା କୌଣସି ସର୍ତ୍ତରେ ଇସ୍ରାଏଲକୁ ସୁରକ୍ଷିତ ଭାବେ ଫେରାଇ ନ ଦିଆଯାଇଛି ଏବଂ ତାଙ୍କୁ ଛଡ଼ା ନ ଯାଇଛି।
ପ୍ରଜ୍ଞା, ପୁରା ଯେତେବେଳେ ନେତାନ୍ୟାହୁଙ୍କ ଚରମବାଣୀ ପଡ଼େ, ସିଧାସଳଖ ତ ପ୍ରେସମିଟ୍ରେ କହିଛନ୍ତି ଯୁଦ୍ଧ ବନ୍ଦ ହେବାର ନାହିଁ ତ, ୟାର ଭିତରେ ଆପଣ ଲାଗୁନି ତ ଏ ପ୍ରତିଶୋଧ ନେବା ଲକ୍ଷ୍ୟରେ ବେଞ୍ଜାମିନ୍ ନେତାନ୍ୟାହୁ ନିଜର ଯେଉଁ ରହିଛନ୍ତି ମିତ୍ର ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ସେମାନଙ୍କ ସହିତ ଶତ୍ରୁତା ହୋଇଯିବନି ତ?
ନିଶ୍ଚିତ ଭାବେ ବର୍ତ୍ତମାନ ବେଞ୍ଜାମିନ୍ ମାନେ ନେତାନ୍ୟାହୁଙ୍କର ଗୋଟାଏ ଲକ୍ଷ୍ୟ ରହିଛି ଯେ ମିତ୍ର ରାଷ୍ଟ୍ରଗୁଡ଼ିକୁ ମଧ୍ୟ ସେ ବାରମ୍ବାର ଅପିଲ ମଧ୍ୟ କରୁଛନ୍ତି ତାଙ୍କୁ ସହାୟତା ଯୋଗାନ୍ତୁ। ତାଙ୍କ ସହିତ ସେ ବର୍ତ୍ତମାନ ସହାୟତାର ମଧ୍ୟ ହାତ ବଢ଼ାଇଛନ୍ତି ଯେ ଯେଉଁ ହଷ୍ଟେଜେସ୍ ମାନଙ୍କୁ ଆରମ୍ଭରୁ ଅକ୍ଟୋବର 7ରୁ ଯେଉଁ ହମାସ ବାନ୍ଧି କରି ନେଇଯାଇଛି, ତାଙ୍କୁ ଛଡ଼ାଇବା ପାଇଁ ମଧ୍ୟ ତାଙ୍କର ସେ ମିତ୍ର ରାଷ୍ଟ୍ରକୁ ବାରମ୍ବାର ଅପିଲ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଗାଜାରେ ଯେଉଁ ମାନବିକ କଥା ଉଠୁଛି ବା ଯେଉଁ ମାନବିକ ସହାୟତା ତାଙ୍କ ପାଖରେ ପହଞ୍ଚିବା କଥା ଉଠୁଛି, ତାକୁ ନେଇ ମଧ୍ୟ ସେ କହିଛନ୍ତି ଯେ ସାରା ବିଶ୍ୱ କେବଳ ଗାଜାବାସୀଙ୍କ ପାଇଁ କାନ୍ଦୁଛନ୍ତି ବା ଗାଜାବାସୀଙ୍କ ଦୁଃଖ ତାଙ୍କୁ ଦେଖାଯାଉଛି, କିନ୍ତୁ ଯେଉଁ 240 ଜଣ ହଷ୍ଟେଜେସକୁ ଅକ୍ଟୋବର 7ରୁ ପ୍ରଥମେ ହମାସ ନେଇଯାଇଥିଲା, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପରିବାର ପାଖକୁ ଫେରି ନାହାନ୍ତି। ତାଙ୍କ ପରିବାର ଲୋକଙ୍କୁ ଆଜି ପର୍ଯ୍ୟନ୍ତ, ଯୁଦ୍ଧର ଏକ ମାସରୁ ଅଧିକ ହେଲାଣି, ତାଙ୍କୁ ମଧ୍ୟ ନିଦ ହେଉନାହିଁ କେତେବେଳେ ତାଙ୍କ ପରିବାର ଲୋକ ତାଙ୍କ ପାଖକୁ ଫେରିବେ। ତ କେଉଁପରି ଭାବରେ ସାରା ବିଶ୍ୱର ଯେଉଁ ଅଛନ୍ତି ନେତାମାନେ, ସେମାନେ କିପରି ଇସ୍ରାଏଲର ଦୁଃଖକୁ ବା ଇସ୍ରାଏଲ ଲୋକଙ୍କର କଷ୍ଟକୁ ସେମାନେ ଭୁଲି ଯାଉଛନ୍ତି ଆଉ କେବଳ ଗାଜା କଥା କହୁଛନ୍ତି? ଆଉ ଯେଉଁ କଥା ଆପଣ କହୁଥିଲେ ଯେ ଯୁଦ୍ଧ ବା ଯେଉଁ ଆମର କହିପାରିବା ଯେ ପ୍ରତିଶୋଧ ପରାୟଣ ହୋଇକି ମିତ୍ର ରାଷ୍ଟ୍ର ସହିତ ମଧ୍ୟ ଯେଉଁ ବନ୍ଧୁତା କଥା ଆପଣ କହୁଛନ୍ତି, ତାକୁ ସେ କେବେ ଇସ୍ରାଏଲ କରିବ ନାହିଁ, କାହିଁକି ନା ସେ ବାରମ୍ବାର ଅପିଲ କରୁଛି, ତାଙ୍କ ସହାୟତା ମଧ୍ୟ ମାଗୁଛି ଏବଂ ଇନଡାଇରେକ୍ଟ ହଉ ବା ଡାଇରେକ୍ଟ ୱେରେ ହଉ, ସେମାନେ ମଧ୍ୟ ନିଜର ସହାୟତା ବଢ଼ାଉଛନ୍ତି। ଏବଂ ତା ସହିତ ଗାଜା ଉପରେ ସମ୍ପୂର୍ଣ୍ଣ ତାର ଯେଉଁ ଆମର ପ୍ରତିଶୋଧ ନେବାକୁ ମଧ୍ୟ ରେଡି ଅଛନ୍ତି ନେତାନ୍ୟାହୁ, କାହିଁକି ନା ଅକ୍ଟୋବର 7ରେ ଯୁଦ୍ଧ ସିଏ ମାନେ ନେତାନ୍ୟାହୁ ଆରମ୍ଭ କରିନଥିଲେ, ହମାସ ଆରମ୍ଭ କରିଥିଲା। ଆଉ ସେ ଆରମ୍ଭରୁ କହିଛନ୍ତି ଯୁଦ୍ଧ ଆମେ ଚାହିଁନଥିଲୁ କି ଏ ଯୁଦ୍ଧ ଆମର ଇଚ୍ଛା ନଥିଲା, କିନ୍ତୁ ଯେହେତୁ ହମାସ ଏ ଯୁଦ୍ଧ ଆରମ୍ଭ କରିଛି, ଯେତେ ପର୍ଯ୍ୟନ୍ତ ଏ ଯୁଦ୍ଧରେ ଆମକୁ ବିଜୟ ନ ହେଇଛି ସେତେ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ ଏବଂ କୌଣସି ବି ପରିସ୍ଥିତିରେ ବର୍ତ୍ତମାନ ଇସ୍ରାଏଲର କେବଳ ଗୋଟାଏ ଲକ୍ଷ୍ୟ, ଗାଜା ଉପରେ ବିଜୟ।
ନିଶ୍ଚିତ ଭାବରେ ଯେତେବେଳେ ସାରା ବିଶ୍ୱରେ ଯେତେବେଳେ ଗାଜାବାସୀଙ୍କର ମୃତ୍ୟୁକୁ ନେଇକି ଉଦ୍ବେଗ ପ୍ରକାଶ ପାଉଛି ଏବଂ ଏ ଉଦ୍ବେଗ ପରେ ନେତାନ୍ୟାହୁ ଏଭଳି ରୋକଠୋକ ଶୁଣାଇଛନ୍ତି, ଚରମବାଣୀ ଶୁଣାଇଛନ୍ତି କି ଆବଶ୍ୟକ ପଡ଼ିଲେ ବିଶ୍ୱ ବିରୋଧରେ ଛିଡ଼ା ହେବେ। ଧନ୍ୟବାଦ ପ୍ରଜ୍ଞା।